K Yoga Natural Food and Agro PVT LTD। ଭାଇ, ବହୁତ ବଡ଼ ନେମ୍ଟେ, କଟକରେ କମ୍ପାନୀଟା। ଆଉ ପ୍ୟାକେଜ୍ ଅଛି 3 ଲାଖ। ଫିଲ୍ଡ ଅଫିସର ଟାଇପ୍ର ପୋଷ୍ଟ ରହିଛି। What is agriculture, farmer producing process କ'ଣ, ମାନେ ବହୁତ ରେଭିନ୍ୟୁ ପାଇବେ। ଆପଣ ଯାଇକି ଫିଲ୍ଡରେ ବୁଲିବେ, ଆପଣ ଯାଇକି ତାଙ୍କୁ ତଦାରଖ କରିବେ। ଇଣ୍ଟରଭ୍ୟୁ ଦେବା ପାଇଁ ଫାଇନାଲି ଆସିକି ଏରାଇଭ୍ କରିଗଲୁ। କ୍ୟାମ୍ପସଟା ସାଙ୍ଗମାନେ ଆପଣମାନଙ୍କୁ ଦେଖିଦେଉଛି କେତେ ବଡ଼, 247 ଏକରର। ଜେକେ ହସ୍ପିଟାଲ ବି ଅଛି। ମୁଁ ଦେଖୁଥିବେ, ସିଭିର ଯାହା ଯାହା ଲେଖା ହେଇଛି ସେ ବିଷୟରେ ପଚାରିଲେ, ହଁ ନାରେ ଆନ୍ସର୍ ଦେଇଛି। କହିଲେ, ପାୱାର ପଏଣ୍ଟ ଶିଖିଛ? ମୁଁ କହିଲି, ହଁ ସାର୍। କେମିତି ଶିଖିଲ? ସାର୍, ବେସିକ୍ ଜାଣିଛି ସାର୍। ଜିଏସ୍ ଟେକ୍ନୋଲୋଜି କ'ଣ? ସାର୍, ଜାଣିଛି ସାର୍। ତାହେଲେ କେମିତି କ'ଣ ରହିଲା ପ୍ରୋସେସିଂ ଟିକେ କହିଦେବେ।
ଫାଷ୍ଟ ପଚାରିଲେ, ଆଗ୍ରିକଲଚର ବିଷୟରେ କ'ଣ କ'ଣ ଜାଣିଛ? ଓଡ଼ିଆରେ ହିଁ ବୁଝେଇବାର ଅଛି ଆମକୁ ଚାଷୀମାନଙ୍କୁ, କାହିଁକିନା ଚାଷୀ ଇଂଲିଶ ହିନ୍ଦୀ ବୁଝିପାରିବେ। ହଉ, ଠିକ୍ ଅଛି। କହିଲେ, ହଉ ତମେ ଯାଅ, ଆମେ ତମକୁ ଇନଫର୍ମ କରିବୁ।
ରାଇସ୍ର ବାଇ ପ୍ରଡକ୍ଟ କ'ଣ କ'ଣ ୟୁଜ୍? ମୋତେ ଖାଲି ଡୁନା ଖଲି ଛଡ଼ା କିଛି ଆସିବନି। ଖୁସି ଖବର ଆସିକି ଦେଉଛନ୍ତି କି ତାର ଇଣ୍ଟରଭ୍ୟୁ ଭଲ ହେଲା। ବିନାୟକ, ତୋର କେମିତି ହେଇଛି କହ?
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି ଭାଇ, ମୁଁ ହିଁ ଗର୍ଖ ତ ପଡ଼ିଗଲି। ତ ରେଜଲ୍ଟ ଆସିବ 3-4 ଦିନ ପରେ। ଆଉ ସେମାନେ କହିଲେ କି ପୋଷ୍ଟିଂ ହେବ ସେମାନଙ୍କର, ଯେଉଁମାନେ ପାଇବେ, ଦୁର୍ଗା ପୂଜା ପରେ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା। ଏଇ ଭଲ ବ୍ଲଗ୍ ନୁହେଁ, ଆଜି ଇନଫର୍ମେସନ୍ ଭିଡ଼ିଓଟିଏ ରିଗାର୍ଡ଼ିଂ ଦି ପ୍ଲେସମେଣ୍ଟ। ପୁଣି କ୍ଲିପ୍ କଲେଜ ଗୋଟେ ପ୍ଲେସମେଣ୍ଟ ଆସିଛି। ତ ବହୁତ ଦିଲସେ ପୁରା ଖୁସି ଲାଗୁଛି ଏଇଥିପାଇଁ, ଏଗ୍ରିକଲଚର ରିଲେଟେଡ୍ ମୋ ଫିଲ୍ଡର ପ୍ଲେସମେଣ୍ଟ ଆସିଛି। ତ କମ୍ପାନୀ ନାଁ ଫାଷ୍ଟ ଜାଣି ନିଅନ୍ତୁ, JK Yoga Natural Food and Agro PVT LTD। ଭାଇ, ବହୁତ ବଡ଼ ନେମ୍ଟେ, କଟକରେ କମ୍ପାନୀଟା। ତ ତାର କ'ଣ କ୍ରାଇଟେରିଆ ରହିଛି ତାକୁ କହିଦେଉଛି, ଆଉ କ'ଣ କ'ଣ ସ୍କିଲ୍ ଦରକାର। ସ୍କିଲ୍ ରିକ୍ୱାରମେଣ୍ଟ ଅଛି, ତିନିଟା ଲାଙ୍ଗୁଏଜର କମ୍ୟୁନିକେସନ୍ ସ୍କିଲ୍ ଥିବା ଦରକାର, ଓଡ଼ିଆ, ହିନ୍ଦୀ, ଇଂଲିଶ। ଆପଣ ଭାବୁଥିବେ କ'ଣ ପୋଷ୍ଟ କ'ଣ ରହିଛି। ଫିଲ୍ଡ ଅଫିସର ଟାଇପ୍ର ପୋଷ୍ଟ ରହିଛି। ଆମମାନଙ୍କୁ ଯାଇକି ଫିଲ୍ଡରେ ହିଁ ଇଏ କରିବା ପାଇଁ ପଡ଼ିବ। ଓଡ଼ିଶା ସାରା ବୁଲିବା ପାଇଁ ଆମକୁ ପଡ଼ିବ। ବାଇକ୍ ଥିବା ଦରକାର, ବାଇକ୍ ଲାଇସେନ୍ସ ଥିବା ଦରକାର। Travel all over the Odisha, rural area ବି ବୁଲିବା ପାଇଁ ପଡ଼ିବ ଆମକୁ। ଜିଓଗ୍ରାଫିକ୍ ଏରିଆ ଅଫ୍ ଓଡ଼ିଶା ବିଷୟରେ ଜାଣିଥିବା ଦରକାର, ମିନ୍ସ ଓଡ଼ିଶାର ଭୂଗୋଳ କ'ଣ, ଓଡ଼ିଶାର କେତେ ଜମି କଲ୍ଟିଭେସନ୍ ହେଉଛି, କେତେ ଜମି ଖାଲି ପଡ଼ିଛି, ଓଡ଼ିଶାର କେତେ ଫାର୍ମର କ'ଣ କ'ଣ ଚାଷ କରୁଛନ୍ତି, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି, ଏଇସବୁ ଜିନିଷ ଉପରେ ଏଗ୍ରିକଲଚର ରିଲେଟେଡ୍ ଜିଓଗ୍ରାଫିକାଲ ନଲେଜ ଉପରେ ଇନଫର୍ମେସନ୍ ଥିବା ଦରକାର। ଯେ ଏଗ୍ରି ସମ୍ପର୍କ ସେଣ୍ଟର ଡିଫରେଣ୍ଟ ପାର୍ଟ ଅଫ୍ ଓଡ଼ିଶାରେ, ତା ବିଷୟରେ ବି ଜାଣିବାର ଅଛି। ମିନ୍ସ ଗୋଟେ ଗୋଟେ ସୋର୍ସରୁ ସେମାନେ କେଉଁ ସୋର୍ସକୁ ଆଉ କେଉଁ ଏଗ୍ରିକଲଚର ସହିତ କନେକ୍ଟ ରହୁଛନ୍ତି। ଧର ଗୋଟେ ଫାର୍ମର ରହିଲା, ଆଉ ଗୋଟେ କିଏ ରହିଲା, ତାଙ୍କ ଭିତରେ ସମ୍ପର୍କ, ସେଇ ଯେଉଁ ସୋର୍ସ ସେଣ୍ଟର ଯେତିକି ସବୁ ଅଛି, ତା ବିଷୟରେ ନଲେଜ ଥିବା ଦରକାର। ଫାର୍ମର ଆୱାରନେସ୍ ପ୍ରୋଗ୍ରାମ। ଆପଣମାନେ କମ୍ୟୁନିକେସନ୍ ସ୍କିଲ୍ଟା ଏତେ ଭଲ ଥିବା ଦରକାର ଯେମିତି ଗୋଟେ ଫାର୍ମରକୁ ବୁଝେଇ ପାରିବା ଭଲ। କାରଣ ଷ୍ଟିଲ୍ ନାଉ ଗୋଟେ ପ୍ରୋବ୍ଲେମ୍ ହେଲା ଟେକ୍ନୋଲୋଜି ଆଉ ଯେତିକି ସବୁ ସ୍କିଲ୍ ରହିଲା, ଯେତିକି ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ରହିଲା, ସବୁ ବିଷୟରେ ଫାର୍ମର ଜାଣିନାହାନ୍ତି। ସିଏ ହିଁ ଫଲୋ କରୁଛନ୍ତି ସେଇ ଟ୍ରାଡିସନାଲ୍ ମେଥଡ଼କୁ, ଯେଉଁ ଟ୍ରାଡିସନାଲ୍ ମେଥଡ଼ ତାଙ୍କ ବାପା, ଜେଜେ, ତାଙ୍କ ଅଜା ଅମଳରୁ ଚାଲି ଆସୁଥିଲା। ତ ବଟ୍ ସେଇ ଜିନିଷଟା ହେଉଥିଲା, ଏବେ କ'ଣ ପାଇଁ ହେଉନି? କାରଣ ସେତେବେଳେ ଏନଭାରମେଣ୍ଟ ଗୋଟେ ଥିଲା, ଏବେ ଏନଭାରମେଣ୍ଟଟା ଗୋଟେ ଅଛି। ତ ଏକର୍ଡ଼ିଂ ଟୁ the environment ଆମକୁ ସେଇ ଅନୁସାରେ ପ୍ଲାଣ୍ଟିଂ କରିବା ପାଇଁ ପଡ଼ିବ। ତ ସେମାନେ ସେଇଟା ଜାଣିପାରୁନାହାନ୍ତି। ତ କ'ଣ କ'ଣ ଜମିର ଦରକାର, ତାଙ୍କୁ କେମିତି ଆୱାରନେସ୍ କରିବାର ଅଛି କି ସେମାନେ ଠିକ୍ ଉପାୟରେ ଚାଷ କରିବେ। ତ ସେଇ ଆୱାରନେସ୍ଟା ଆମ ଭିତରେ ଫାଷ୍ଟ ପଶିଲେ ସିନା ତାଙ୍କୁ ଆମେ ବୁଝେଇବା। ଡେସ୍କ୍ରିପସନ୍ରେ ସବୁ ଯାହା ଯାହା କହୁଛି ସବୁ ଦେଇଦେବି, ଆପଣମାନେ ଯାଇକି ଟିକେ ଚେକ୍ ଆଉଟ୍ କରିଦେବେ। ଡେଫିନେଟଲି ଗଭର୍ଣ୍ଣମେଣ୍ଟର ସ୍କିମ୍ ସବୁ ଜାଣିବାର ଅଛି ଆମକୁ। ସ୍କିମ୍ ମିନ୍ସ ରହିଲା କେଉଁ କେଉଁ ଯୋଜନା ବାହାରୁଛି ଗଭର୍ଣ୍ଣମେଣ୍ଟର, ଆଉ କ'ଣ କ'ଣ ଅପରଚ୍ୟୁନିଟି ଅଛି, ଯେମିତି ସବସିଡ଼ି ଦେଲା ଗଭର୍ଣ୍ଣମେଣ୍ଟ, ଆଉ ଜଣେ ମେସିନ୍ ବନଉଛି ତା ପାଇଁ କ'ଣ ଅପରଚ୍ୟୁନିଟି ଅଛି, ଯଦି ଜଣେ ଏତିକି ପ୍ରଡ୍ୟୁସ୍ କରିଦେଉଛି ତା ପାଇଁ କ'ଣ ଅପରଚ୍ୟୁନିଟି ଅଛି, ଏମିତି କେତେଟା ଅପରଚ୍ୟୁନିଟି ଅଛି, ତା ବିଷୟରେ ଆମକୁ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ତ ଏଇ ଜବ୍ଟାରେ 3 ମାସ ଆଡ଼େ ଟ୍ରେନିଂ ଅଛି। 3 ମାସ ଟ୍ରେନିଂ ଅଛି, ଯେଉଁଥିରେ ପଇସା 5,000ରୁ ₹7,000 ଦେବ। ଆଉ ପ୍ୟାକେଜ୍ ଅଛି 3 lakh, up to 3 lakh ଲେଖିଥିଲା କଲେଜ। ତ କୋଅର୍ଡ଼ିନେଟ୍ ଅଫ୍ ଏଫପିଓସ୍, ଏଫପିଓ ବିଷୟରେ ଜ୍ଞାନ ଥିବା ଦରକାର। ଏଫପିଓ ଫୁଲ୍ ଫର୍ମ ହେଉଛି ଫାର୍ମ ପ୍ରଡ୍ୟୁସର ଅର୍ଗାନାଇଜେସନ୍। ମିନ୍ସ ଗୋଟେ ଭୁବନେଶ୍ୱରରେ ଏଫପିଓ ଗୋଟେ ଖୋଲିଲେ, ଆମେ କେତେ ଜଣ ଫାର୍ମରକୁ ନେଇଥିବା, ତାଙ୍କୁ ଆମେ ଜ୍ଞାନ ଦେବା କି କେମିତି କେମିତି ଫାର୍ମିଂ କରିବେ। ତ ତାଙ୍କ କତିରୁ ଯେଉଁ ପ୍ରଡକ୍ସନ୍ ହେଲା, ସେମାନେ ତମେ ନେବ, ତମେ ରଖିକି ସେଇଟାକୁ ଯେଉଁ ବିକାବିକି କରିବ, ସେଇଟା ହେଉଛି ଏଫପିଓର କାମ। ତ ଇଣ୍ଟରଭ୍ୟୁ ପାଇଁ କ'ଣ କ'ଣ ସ୍ପେସିଫିକେସନ୍ ରହିଛି, ଆସନ୍ତୁ ଜାଣିନେବା। ବେସିକ୍ ନଲେଜ ଯଦି କଲେଜ ତରଫରୁ ଆମକୁ ପ୍ରୋଭାଇଡ଼ ହେଇଥିଲା କି ଆପଣମାନଙ୍କୁ ଫାର୍ମିଂ ତରଫର ଜ୍ଞାନ ରହିବାର ଅଛି। ଫାର୍ମିଂ ପ୍ରକୃତରେ ଯେତେବେଳେ ଯାହା ଜ୍ଞାନ ନେବାର ଅଛି, ପ୍ରଥମେ ଡେଫିନେସନଟା ଜାଣିଦେବେ। ଡେଫିନେସନଟା ଭଲସେ ବୁଝିବେ ଆଉ ତା ବିଷୟରେ ଯାହା ଜିନିଷ ସବୁ ଜଣାପଡ଼ିଯିବ। ଡେଫିନେସନ୍ ଗୋଟେ ପ୍ରୋସେସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଇଛି। ସିଡ଼ିଂ କ'ଣ, ତା ଡେଫିନେସନ୍ କ'ଣ? କଲ୍ଟିଭେସନ୍ ପ୍ରଥମେ କେମିତି କରାଯାଏ, କ'ଣ କ'ଣ ହୁଏ, କେଉଁ କେଉଁ ଇକ୍ୱିପମେଣ୍ଟ ୟୁଜ୍ ହୁଏ? ଫିଲ୍ଡ ପ୍ରିପାରେସନ୍ ହେଉଛି କ'ଣ? ଯେମିତି ଆମର ରହିଲା ସଏଲ୍କୁ ଭାଙ୍ଗି ହଳ କରିବା, ଯେଉଁଟା କହୁଛନ୍ତି ଆମେ ଇଞ୍ଜିନିୟରିଂ ଭାଷାରେ ପ୍ଲାୱିଂ କୁହାଯାଏ। ମାଟିରେ ଏରୋରେଟ୍ କ୍ରିଏଟ୍ କରିବା, ଅନୱାଣ୍ଟେଡ୍ ପ୍ଲାଣ୍ଟ ଅଛି ତାକୁ ଡେଷ୍ଟ୍ରୟ କରିଦେବା। ଫାର୍ମର ପ୍ରଡ୍ୟୁସିଂ ପ୍ରୋସେସ୍ କ'ଣ? ଏଫପିଓ ଅଣ୍ଡରରେ ଅଛି। ଆମେ ଯିବା ଫାର୍ମରଙ୍କ ପାଖକୁ, ଫାର୍ମରଙ୍କ ପାଖକୁ ଯାଇକି ତାଙ୍କୁ ବୁଝେଇବା କି ଏଇ ଏଇ ଜିନିଷ ସବୁ ଅଛି, ଆପଣମାନେ ଏଇ ଚାଷଟା କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ, ଆମେ ଆପଣଙ୍କୁ ସିଡ୍ ଦେବୁ, ହାଇ ଇଲ୍ଡ ସିଡ୍, ଯେଉଁଟାକି ବହୁତ ପରଫେକ୍ଟଲି ହେବ, ଆପଣମାନେ ବହୁତ ରେଭିନ୍ୟୁ ପାଇବେ। ଆପଣ ଯାଇକି ଫିଲ୍ଡରେ ବୁଲିବେ, ଆପଣ ଯାଇକି ତାଙ୍କୁ ତଦାରଖ କରିବେ, ଆପଣ ଯାଇକି ତାଙ୍କୁ କହିବେ ଏମିତି ଏମିତି ସ୍କିମ୍ ଅଛି, ଏଇ ବିଷ ପକାନ୍ତୁ, ଏଇ ସାର ପକାନ୍ତୁ, ଫିଲ୍ଡଟା ଏମିତି ହେବ।
ନାହିଁ। ସଏଲ୍ ଆଗେ, ସଏଲ୍ ଚାଷ କରିବା ପୂର୍ବରୁ ଆପଣ ସଏଲ୍ ଟେଷ୍ଟିଂ କ'ଣ ପାଇଁ କରୁନାହାନ୍ତି? ସଏଲ୍ ଟେଷ୍ଟିଂ କଲେ କ'ଣ ହେବ ନା, ସଏଲ୍ରେ ଯେଉଁ ଜିନିଷଟା, ଧର ଆପଣ ବିଲାତି ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ତ ବିଲାତି ଗଛ ଲଗାଇଦେଲେ, କିନ୍ତୁ ବିଲାତିକୁ ଦରକାର ହେଉଛି ନାଇଟ୍ରୋଜେନ୍, ଧର ଫସ୍ଫରସ୍ ଦରକାର, କିନ୍ତୁ ମାଟିରେ ଥିବନି ନାଇଟ୍ରୋଜେନ୍ ସରପ୍ଲସ୍, ମାଟିରେ ଥିବ କାର୍ବନ, ତ ସେ ବିଲାତି ଗଛ ବଢ଼ିବ କେମିତି? ତ ସେଥିପାଇଁ ସଏଲ୍ ଟେଷ୍ଟିଂ କଲା ପରେ ଆମେ ଜାଣିଯିବା କ'ଣ କ'ଣ ଏଲିମେଣ୍ଟ ଅଛି ଆଉ ଗଛ ପାଇଁ କ'ଣ କ'ଣ ଏଲିମେଣ୍ଟ ଦରକାର। ଯଦି ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ଅଛି ଆଉ ଏଇ ଜିନିଷଟା ନାହିଁ, ତ ସେଇ ଜିନିଷଟା କେମିତି ଡେଭଲପମେଣ୍ଟ ହେବ? ତା ଜିନିଷଟା ଅର୍ଗାନିକ୍ ଉପାୟରେ କେମିତି ଡେଭଲପମେଣ୍ଟ ହେବ? ଯଦି ଆମେ କିଛି କେମିକାଲ ଦେଇକି ତାକୁ ଡେଭଲପମେଣ୍ଟ କରିପାରିବା କି ଆମର କମ୍ପୋଷ୍ଟ ଦେଇକି ଡେଭଲପମେଣ୍ଟ କରିପାରିବା, ସେ ଜିନିଷର ନଲେଜ ନେବାର ଅଛି। ତ ଆମକୁ ସେ ଜିନିଷ ନଲେଜ କେଉଁଠି ଆଣିବା ନା, ଯେଉଁମାନେ ଅଛନ୍ତି ଏଜୁକେଟେଡ଼ ପର୍ସନ୍, ଯେଉଁମାନେ ବ୍ଲକରେ ବସୁଛନ୍ତି, ଯେଉଁମାନେ ଫିଲ୍ଡ ଅଫିସର ଅଛନ୍ତି ବ୍ଲକରେ, ଯେଉଁମାନେ ଏଗ୍ରିକଲଚର ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଆମେ ପଚାରିକି ବୁଝିବା ସେ ଜିନିଷଟା। What is agriculture? ତ ଏଗ୍ରିକଲଚର ମୁଁ ଗୋଟେ ଲେଖିଥିଲି, ଗୋଟେ ବହୁତ ଖୋଜି ଖାଜିକି ଗୋଟେ ଡେଫିନେସନ୍, ସବୁ ଚାରି ପାଞ୍ଚଟା ଡେଫିନେସନ୍ ମିଶେଇକି ମୁଁ ଲେଖିଥିଲି। ତ agriculture is art of science for growing plants, animals and livestocks products, and also cultivation of the land is a part of the agriculture. ତ ଏଇଟା ଇନଫର୍ମେସନ୍ ରହିଲା। ମୁଁ ଆପଣ ଡେସ୍କ୍ରିପସନ୍ଟା ଯାଇକି ଜଲ୍ଦି ଚେକ୍ କରନ୍ତୁ। ତା ଭିତରେ ସବୁ ଇନଫର୍ମେସନ୍ ମୁଁ ପୁରା ପଏଣ୍ଟ ୱାଇଜ୍ ଦେଇଦେବି, ପଢ଼ି ନେବେ, ଆପଣ ଇଜିଲି ଜାଣିପାରିବେ କ'ଣ କ'ଣ ଇଏ ଅଛି। ତ ଡେସ୍କ୍ରିପସନ୍ ସବୁ ଭିଡ଼ିଓରେ ମୋର ଚେକ୍ କରିବେ। ମୁଁ ପର୍ପଲି ଆପଣମାନଙ୍କୁ ବୁଝିବା ପାଇଁ ବନଉଛି ଭିଡ଼ିଓ। ତ thank you so much for watching this video. Thank you so much. ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ ଆଉ ଭଲ ରଖନ୍ତୁ ମଧ୍ୟ। Do struggle, be happy. Thank you so much for watching this video. Thank you so much. ତ ସାଙ୍ଗମାନେ, ଇଣ୍ଟରଭ୍ୟୁ ଟାଇମ୍ ପୁରା ହେଇଗଲାଣି, ତ ବାହାରିବା ପାଇଁ ପଡ଼ୁଛି ଜଲ୍ଦି ଜଲ୍ଦି, କାରଣ ଆରଥର ବି ଯେଉଁ ପ୍ରୋବ୍ଲେମ୍, ଏଥର ବି ସେଇ ପ୍ରୋବ୍ଲେମ୍। ନା ସାର୍ଟ ଅଛି, ନା ପ୍ୟାଣ୍ଟ ଅଛି, ନା ବେଲ୍ଟ ଅଛି। ମୁଁ ଭାବିଥିଲି ଏତେ ଶୀଘ୍ର ଇଣ୍ଟରଭ୍ୟୁ ଗୋଟେ ପଳେଇ ଆସିବ। ପୁଣି ସାଙ୍ଗମାନେ, ସକ୍ସ ବି ଏଇ ଟାଇମ୍ରେ ମିଳୁନି। ଭଗବାନ ମାରନ୍ତି, ଏମିତି ମାରନ୍ତି ମୁଁ ଜାଣିନଥିଲି। ସାଙ୍ଗମାନେ, ସକ୍ସ ବି ଏଇ ଟାଇମ୍ରେ ମିଳୁନି। ଭଗବାନ ମାରନ୍ତି, ଏମିତି ମାରନ୍ତି ମୁଁ ଜାଣିନଥିଲି। ଦାଢ଼ିଟା ବି ମୁଁ ଟିକେ ଟ୍ରିମର ମାରିଦେଇଛି, ସେ ବି ମାଗିକି। ଘଣ୍ଟା ବି ଧାର ଦେଲା ଭାଇ। ଭଗବାନ ସହିବନି ଏତେ ଧାର ନେଲେ। ତୁ ଭାଇ ରଖିଦେ ତ ଘଣ୍ଟା। ହେଲମେଟରେ କାଚ ବି ନାହିଁ, ତାକୁ କ'ଣ ଆଉ ମାଗିକି ନଉ? ତ ସାଙ୍ଗମାନେ, ଓନ୍ଲି 10 ମିନିଟ୍ ହେଇଛି ଆଉ ଫୁଲ୍ଲି ପ୍ରିପେୟାର। ଦେଖିଦିଅନ୍ତୁ କେମିତି ମାଗି ମାଗିକି ସବୁ ଜିନିଷ ହେଇଯାଇଛି। ଠାକୁରଙ୍କ ଦୟାରୁ ମାଗିକି ଜବ୍ଟା ମିଳିବି ଯାଉ। ଜୟ ଜଗନ୍ନାଥ। ସବୁ ଏଇସା ପିଟି ପକେଇବି ସବୁ ଠାକୁର ମୋର ଏବେ ତ ଗୋଟେ ନମୁନା। ଇଏ ଗୋଟେ ଯାଉଛି ଇଣ୍ଟରଭ୍ୟୁ ଦେଇ ଦେ, କି ପ୍ରକାର ନମୁନା ଯାଇଛି ସ୍ପୋର୍ଟସ ସୁ ପିନ୍ଧିକି। ପ୍ୟାଣ୍ଟ ପ୍ରିୟାଂଶୁ ପାଇଁ ପ୍ୟାଣ୍ଟ ଆସିଗଲା, ଇଣ୍ଟରଭ୍ୟୁର ପିନ୍ଧିବ ସେ ସେଇଠି। 3 ଲିଟର ପେଟ୍ରୋଲ ପକେଇଥିଲୁ ଆଜ୍ଞା, ତ 154.3 କିଲୋମିଟର ଚାଲିଲାଣି ଗାଡ଼ି। ମାନେ ଗାଡ଼ିର ତେଲ ସରିଗଲା, ଏବେ ବୋତଲରୁ ତେଲ ଖୋଲିବାକୁ ପକେଇଦେବା। 172.9 କିଲୋମିଟର ଗଲା, ତ ଆପଣମାନେ ହିସାବ କରିଦେବା, 3 ଲିଟର ତେଲରେ 60 ଦେଇନାହିଁ ମାଇଲେଜ। ରେଡ଼ି ସାଙ୍ଗମାନେ, ପଡ଼ିଗଲା ତେଲ ଏବେ, ତ ଯିବା ଏବେ। ମୁଁ ରେଡ଼ି ଅଛି, ଜଲ୍ଦି ଜଲ୍ଦି, ପୁରା ଟାଇମ୍ ବି ହେଇଗଲାଣି, ଜଲ୍ଦି ଚାଲନ୍ତୁ। ଆସିକି ସାଙ୍ଗସାଥିମାନଙ୍କ ପାଖରେ ପହଞ୍ଚିଗଲୁ ଆଉ ଯାଉ ଯାବେ CV print out ବାହାର କରୁନୁ, ତ ସିଭିଟା ଯାଇକି ପ୍ରିଣ୍ଟ ଆଉଟ୍ଟା ବାହାର କରି ଆଣେ। ସିଭି ପ୍ରିଣ୍ଟ ଆଉଟ୍ ସାଙ୍ଗମାନେ ଚାଲିଛି। ଅତରା ସେ ଆଉ ଗୋଟେ ସିଭି ଦେଇ ଦେଇଥିଲି, ପୁଣି ପ୍ରିଣ୍ଟ ଆଉଟ୍ ପାଇଁ ଭଲ ସିଭିଟା ଦେଲି, ଯୋଉଟା ଆଜିକାର। ସମସ୍ତଙ୍କର ଷ୍ଟିକ୍ ଫାଇଲି, ମୋର କିଛି ନାହିଁ ସାଙ୍ଗମାନେ। ଡଟ୍ଟା ତ ଆଣିଛୁ, ହେଲେ କେପ୍ ନାହିଁ, କିଛି ନାହିଁ, କିଛି ନାହିଁ, ଜବ୍ ବି ନାହିଁ। ଧୂଳି ଉଡ଼ିବ, ପ୍ରେମ ବଢ଼ିବ। ବା ବାବା, ଇଣ୍ଟରଭ୍ୟୁ ଦେବୁ ଆଜି ଆମେ। ତ ସାଙ୍ଗମାନେ, ଗୋଟେ କେସ୍ ହେଇଗଲା କ'ଣ କି, ଯେଉଁ ଆଗରେ ଯାଉଛନ୍ତି ଦେଖୁଛନ୍ତି ମ୍ୟାଡ଼ାମ୍ ଆଉ ସିଏ ସେ ସାର୍ ଆମର ଇଣ୍ଟରଭ୍ୟୁଅର। ତ ଆସିକି ଆମେ ମୁଁ ଉତ୍ପାତ ହେଇକି କହୁଛି, ଆ ଇଣ୍ଟରଭ୍ୟୁ ଦେବା, ଇଏ ଦେବା, ସିଏ ଦେବା। ନିମାର ମୋର ପୁରା ଉତ୍ପାତ ହେଇକି ଯାଉଥାଉ ଆଉ ହଠାତ୍ ଆସିକି ପାଖରେ ପହଞ୍ଚିଗଲେ ଆଉ କହିଲେ, ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛ? ମୁଁ କହିଲି, ଆଜ୍ଞା ସାର୍। କହିଲେ, ଚାଲ ଆମ ପଛେ ପଛେ ଚାଲ। ଆଉ ତାଙ୍କେ ଆମକୁ ଅନେଇ ଅନେଇ ହସି ହସି ବହୁତ ଯାଉଥାନ୍ତି, କାରଣ ଉତ୍ପାତ ଦେଖିକି ଯାଉଥିଲେ, ଇଣ୍ଟରଭ୍ୟୁ ଦେଇତେ ଆଇଛନ୍ତି ନା କ'ଣ କରତେ ଆଇଛନ୍ତି। ଆମ ଆକ୍ଟିଭିଟି ଦେଖିବା ପାଇଁ ସାର୍ ମିରର ଅନଉଥାନ୍ତି, ମୁଁ ତାଙ୍କୁ ପୁରା ଲକ୍ଷ୍ୟ କରିଛି। ଆଉ ପଛରେ ଯେଉଁ ମ୍ୟାମ୍ ବସନ୍ତି, I think ସିଏ ବି ଇଣ୍ଟରଭ୍ୟୁ ବୋଧେ ନେବେ ଆମର। ତ ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ଇନଫର୍ମ ଦେବି ମୁଁ। ବହୁତ ବଡ଼ କ୍ୟାମ୍ପସ୍ ସାଙ୍ଗମାନେ ଏଇଟା ଯେଉଁ ଦେଖୁଛନ୍ତି, ତାଙ୍କ କଲେଜ ଓନ୍ଲି ତିଆରି ହେଉଛି, ତାଙ୍କର ଓନ୍ ହସ୍ପିଟାଲ ଅଛି। କେତେ ବଡ଼ ବଡ଼ ବିଲ୍ଡିଂ ଆପଣମାନେ ଦେଖୁଥିବେ। ଆମର ଏଇ ୟେଲୋ କଲର୍ ବିଲ୍ଡିଂଟାକୁ ଯିବୁ ଆମର ଇଣ୍ଟରଭ୍ୟୁ ପାଇଁ। ତାଙ୍କର ଏଇ ଟୋଟାଲ୍ ଏରିଆଟା 247 ଏକର। ଭାଇ, ବିଲିଭ୍ ହିଁ କରିହେଉନି, ଏତେ ବଡ଼ ଇଣ୍ଡଷ୍ଟ୍ରି ଏମାନଙ୍କର।
Turn, then turn right.
Interview ଦେବା ପାଇଁ ଫାଇନାଲି ଆସିକି ଏରାଇଭ୍ କରିଗଲୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ସିଭି ମିଭି ତ ଅଛି, ପାଣି ମଧ୍ୟ ପିଇ ଦେଇକି ବାହାରିଯିବା। ଟିକେ ବସିଗଲୁ ସାଙ୍ଗମାନେ। ରେ ମନ, ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ଆବେ କ୍ୟାମେରା ନାଗିଯିବେ, କ୍ୟାମେରା ନାଗିଯିବା। ଆସିକି ଲାଟିନ୍ର ପିନ୍ଧିଲା ଆଉ ଜବ୍ ହେଇଯାଇଛି। ଯାଜପୁରର ପିଲା ହେଇଗଲା ସାଙ୍ଗମାନେ। ଆରଥର ତ ଗୋଟେ ଢଙ୍ଗର ଥିଲା, ଏଥର ଖାଲି ହଁ ନାଁରେ ଆନ୍ସର୍ ଦେଇଛି। କହିଲେ, ପାୱାର ପଏଣ୍ଟ ଶିଖିଛ? ମୁଁ କହିଲି, ହଁ ସାର୍। କେମିତି ଶିଖିଲ? ସାର୍, ବେସିକ୍ ଜାଣିଛି ସାର୍। GS technology କ'ଣ ସାର୍ ଜାଣିଛି ସାର୍। ହଁ ସାର୍, ନା ସାର୍, ନା ସାର୍, ହଁ ସାର୍, ଆଜ୍ଞା ସାର୍, ୟେସ୍ ସାର୍। ଜବ୍ ହେବନି। ଦେଖୁଥିବେ, ସିଭିର ଯାହା ଯାହା ଲେଖା ସେଇ ବିଷୟରେ ପଚାରିଲେ। ମୋତେ କେତେଟା ଜଣେ ପଚାରିଲେ ଟେକ୍ନୋଲୋଜି ବିଷୟରେ, ମୁଁ କହିପାରିଲିନି ଆଦୌ। ଯାହା ବି ପଚାରିଲେ କିଛି ବି କହିନି, ଖାଲି କନଫିଡେନ୍ସରେ ଉତ୍ତର ଦେଉଥାଏ, ଖାଲି ଯାହା ପାଇଲେ ତାହା ବତଉଥାଏ।
ଆଡୁ ସାଡୁ ପଚାରେ, "Yes sir, no sir, no sir, yes sir, yes sir, I am ability sir," ଏମିତି କହୁଥାଏ। ଏ ପିଲା ଆମର ଇଣ୍ଟରଭ୍ୟୁ ଦେଇସାରିଛି। ତ ଇଣ୍ଟରଭ୍ୟୁ ତା ମୁହଁରୁ କ'ଣ କ'ଣ କ୍ୱେଶ୍ଚନ୍ ପଚାରିଲେ ଆଉ କ'ଣ କ'ଣ ହେଲେ, ଏସବୁ ବତେଇଦେବ। ମୋର ତ ବହୁତ ବକବାସ ଯାଇଛି, ମୁଁ କହିବାଟା ନ କହିବାଟା ଭଲ। ତ ଠିକ୍ ଅଛି, ପ୍ରିୟାଂଶୁ, କହିଦେଲୁ କ'ଣ କ'ଣ ଯାଇଛି। ପ୍ରଥମେ କ'ଣ କ'ଣ ପଚାରିଲେ, କେମିତି କ'ଣ ରହିଲା ପ୍ରୋସେସିଂ, ଟିକେ କହିଦେଲୁ।
ଫାଷ୍ଟ ପଚାରିଲେ ଆଗ୍ରିକଲଚର ବିଷୟରେ କ'ଣ କ'ଣ ଜାଣିଛ, ଟେକ୍ନୋଲୋଜି ୟୁଜ୍ କରି କ'ଣ କ'ଣ ମାନେ ଫାର୍ମିଂ କରିପାରିବ।
ଜୋର ଟିକେ, ଜୋର ଟିକେ।
ଟେକ୍ନୋଲୋଜି ୟୁଜ୍ କରି କ'ଣ କ'ଣ ଫାର୍ମିଂ କରିପାରିବ, ଆଉ ଲୋକମାନଙ୍କ ପାଖରେ ତୁମେ ଯାଇକି ମାନେ ଚାଷୀମାନଙ୍କୁ ବୁଝେଇ ପାରିବ ନା ନାହିଁ, ଓଡ଼ିଆ ଷ୍ଟ୍ରଙ୍ଗ ନା ନାହିଁ ତୁମର? ମୁଁ କହିଲି ହଁ। ତାପରେ କହିଲେ ଯାଇକି ଚାଷୀମାନଙ୍କ ପାଖରେ ତମ ନୂଆ, ଆମର ସବୁ ନୂଆ ନୂଆ ଟେକ୍ନୋଲୋଜି ଇମ୍ପ୍ଲିମେଣ୍ଟ ହେଉଛି ଆମ କମ୍ପାନୀର, ସେଗୁଡ଼ା ତା'ର ଅପରେସନ୍ର କାମର ବି ତମେ ରହିବ ଅପରେସନ୍ କାମରେ। ଆଉ ଏବେ ତୁମର କାମ ରହିବ, ମେନ୍ କାମ ହେଉଛି ତୁମେ ଯାଇକି ଚାଷୀମାନଙ୍କ ପାଖରେ ନୂଆ ନୂଆ ଟେକ୍ନୋଲୋଜି ତାକୁ ତୁମେ ଅବଜର୍ଭ କରିବ, ଆମେ ତୁମକୁ ବୁଝେଇଦେବୁ। ଯଦି ଇଜି ହେବ ସେଇଟା ଚାଷୀମାନଙ୍କ ପାଇଁ, ତୁମେ ଯାଇ ତୁମ ଯାଜପୁରରେ କେତେ ଚାଷୀ ଅଛନ୍ତି ସେମାନଙ୍କୁ ବୁଝେଇବ। ଦେନ୍ ମେନ୍ ହେଉଛି ପଚାରିଲେ କେଉଁଠି ତୁମେ କରିଛ ସେମିନାର ହେଲା, ଆଉ ରିନ୍ୟୁଏବୁଲ୍ ଏନର୍ଜି କ'ଣ, ସେଇ ଟାଇପ୍ର ରିନ୍ୟୁଏବୁଲ୍ ଏନର୍ଜିରେ କରିଥିଲୁ। ରିନ୍ୟୁଏବୁଲ୍ ଏନର୍ଜି ଆଉ ସୋଲାରରେ କ'ଣ କରିଥିଲ, ରୁଫ୍ ଟପ୍ ସୋଲାରରେ କରିଥିଲ, ଆଉ ସୋଲାର ଭେହିକିଲ୍ସ ସେ ତା ଉପରେ ବି ହେଇଥିଲା। ତାପରେ କହିଲେ ଆଉ ତୁମ ମାନେ କ'ଣ କ'ଣ ସବୁ ଜାଣିଛ ଆଗ୍ରିକଲଚର, ମୁଁ ସିଡ଼ିଂ, ଫାର୍ମିଂ ଏଗୁଡ଼ା ସବୁ କହିଲି। କହିଲେ ଆଉ ଚାଷୀର ଓଡ଼ିଆ କ'ଣ, ମୋତେ ପଚାରିଲେ।
ଚାଷୀର
ଚାଷୀର ଓଡ଼ିଆ କ'ଣ? ମୁଁ କହିଲି ଚାଷୀର ଓଡ଼ିଆ ଚାଷୀ। ଫାର୍ମରର ଓଡ଼ିଆ କ'ଣ?
ଫାର୍ମର ଓଡ଼ିଆ କ'ଣ?
ମୁଁ କହିଲି ଚାଷୀ।
ଚାଷୀ।
ତାପରେ କହିଲେ ପୁରା ଶୁଦ୍ଧ ଓଡ଼ିଆ। ମୁଁ କହିଲି କୃଷକ। କହିଲେ ଯାହା ହଉ ତୁମେ ପୁରା ଜାଣିଛ ଓଡ଼ିଆ, ଓଡ଼ିଆରେ ହିଁ ବୁଝେଇବାର ଅଛି ଆମକୁ ଚାଷୀମାନଙ୍କୁ, କାହିଁକିନା ଚାଷୀ ଇଂଲିଶ ହିନ୍ଦୀ ବୁଝିପାରିବେ। ହଉ ଠିକ୍ ଅଛି। କହିଲେ ହଉ ତୁମେ ଯାଅ, ଆମେ ତୁମକୁ ଇନଫର୍ମ କରିବୁ।
ତ ତା କଥା ଯେତିକି ସବୁ ଜାଣିଛି ତ ଇଏ ପାଇଯିବ। ତ ମୋର ବହୁତ ରଫ୍ ଆଣ୍ଡ ଟଫ୍ ଗଲା ଇଣ୍ଟରଭ୍ୟୁ। ମୋତେ ଏମିତି କିଛି ପଚାରିଲେ ହିଁ ନାହିଁ। ମୋତେ ଯାହା ଯାହା ପଚାରିଲେ କିନ୍ତୁ ମୁଁ କନଫିଡେନ୍ସଲି ଆନ୍ସର୍ ଦେଲି। ଯାହା ବି ପଚାରିଲେ ସବୁ କନଫିଡେନ୍ସଲି ଆନ୍ସର୍ ଦେଲି।
ପଚାର ଏଇ।
ହଁ ଭାଇ, ନାଇଁ ଭାଇ।
ମୁଁ ରେଡ଼ି।
ତ ଏବେ ଯାଉଛନ୍ତି ସମସ୍ତେ, ଖୁସି ଖବର ଆସିକି ଦେଉଛନ୍ତି କି ତା ଇଣ୍ଟରଭ୍ୟୁ ଭଲ ହେଲା। ବିନାୟକ, ତୋର କେମିତି ହେଇଛି କହ? ନିମା। ତ ସମସ୍ତଙ୍କ ଭଲ ହେଇଛି ଭାଇ, ମୁଁ ଗୋଟେ ହିଁ ଗର୍ଖ ତ ପଡ଼ିଗଲି।
ମସଲା ଫସଲା ଯିବ? ମୁଁ କହିଲି, ହଁ, ଯଦି ହବ ଯିବି।
ଭାରତ ମସଲା ଅଛି।
ରାଇସ୍ର ପ୍ରାୟ ଏପଟେ ଗୋଟେ କ'ଣ କ'ଣ ୟୁଜ୍, ମୋତେ ଖାଲି ଡୁନା ଖଲି ଛଡ଼ା କିଛି ଆସିଲାନି। କହିଲା ମୁଁ ଭୁଲି ଯାଇଛି।
ମୋତେ ଏତେ
ହେଲା, ଭୁଲି ଯାଇଛି। ମୋତେ ପଚାରିଲା ଖତରନାକ କଥା କ୍ୱେଶ୍ଚନ୍, ମୁଁ କହିଲା କିଛି ଜାଣିନି। 1 ହେକ୍ଟର କେତେ ଏକର ପଚାରୁ ସେଟା କିଛି
ମୋତେ ଯାହା ଯାହା ପଚାରିଲେ ମୁଁ ସମସ୍ତଙ୍କୁ କହିଦେଲି, ମୁଁ ସାର୍ ନୋ ଆଇଡ଼ିଆ। ତ ଫାଇନାଲ୍ ସାଙ୍ଗମାନେ, ସମସ୍ତଙ୍କର ଇଣ୍ଟରଭ୍ୟୁ ସରିଗଲା। ତ ରେଜଲ୍ଟ ଆସିବ 3-4 ଦିନ ପରେ। ଆଉ ସେମାନେ କହିଲେ କି ପୋଷ୍ଟିଂ ହେବ ସେମାନଙ୍କର, ଯେଉଁମାନେ ପାଇବେ, ଦୁର୍ଗା ପୂଜା ପରେ। ତ ଆମର କ'ଣ ଅଛି ସାଙ୍ଗମାନେ? ଆମର ତ ଅଛି, ଏମିତି ଚାଲିଛି। ଆଉ ଆମର ତ ଡ୍ୟୁଟି ଅଛି, ଆଉ କ'ଣ ଟେନସନ୍ ସାଙ୍ଗମାନେ? କ୍ୟାମ୍ପସଟା ସାଙ୍ଗମାନେ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ବଡ଼ କ୍ୟାମ୍ପସ୍ ଏଇଟା। ତ ଏଇଟା ସବୁ ବନା ହେଉଛି କଲେଜ ଏଇ ଖୋଦ୍ ଜେକେର। ତ ଏଇ ଦେଖୁଛନ୍ତି, ଏଇଟା ଟୋଟାଲି ହେଉଛି 247 ଏକରର କମ୍ପାନୀ। ସେପଟରେ ଗୋଟେ ଜେକେ ହସ୍ପିଟାଲ ବି ଅଛି। ମୁଁ ଜିନିଷ ଦେଖନ୍ତୁ, କେତେ ବଡ଼ କ୍ୟାମ୍ପସ୍ ସାଙ୍ଗମାନେ, ବହୁତ ବଡ଼ କ୍ୟାମ୍ପସ୍। ଆପଣଙ୍କୁ ଗୋଟେ ଭ୍ୟୁ ଦେଖୁଛି, ସେ ଗୋଟେ ହୋଟେଲରେ ପହଞ୍ଚିଗଲୁ ଆମେ। ଓ ଭାଇ ସାହାବ, ଦେଖିଥିବେ ଟୋଟାଲି ଏପଟର ଭ୍ୟୁ। ତ ଆମେ ଯାଇଥିଲୁ ସେପଟରେ, ଗୋଟେ ରାସ୍ତା ସେପଟରେ ଥିଲା ଯେଉଁ ବାଟେ ଆମେ ଦେଇକି ବାଇକ୍ ନେଇକି ଯାଇଥିଲୁ, ବଟ୍ ସେପଟରେ ଗୁଗୁଲ ଭୁଲ ମ୍ୟାପ୍ ଦେଖେଇଲା। ତ ସେପଟରେ ଯାହା ଲୋକ ଜଣେ ହେଲ୍ପ କରିଥିଲେ, କହିଲେ ଭାଇ ସେପଟେ ଯାଅନି, ହାତୀ ମାରିଦେବେ ତୁମକୁ, ଆଉ ସେପଟର କେନାଲ ବି ଖୋଳା ହେଇଯାଇଛି, ଫରେଷ୍ଟ ଲ୍ୟାଣ୍ଡ ବୋଲି ପରମିଟ୍ ଦେଇନାହାନ୍ତି ତାଙ୍କୁ। ଭୋକରେ ସବୁ ପୁରା ଚଳ। ମୋର ମାଛ ଆଜି ହେଇଛି ଖାଇବା ସାଙ୍ଗମାନେ ପୁରା ଓଭର। ଯେଉଁ ରାସ୍ତା ଅଛି ବୋଲି କହିଲେ, ତ ଖୋଜୁଛୁ ବଟ୍ ପାଉନାହୁଁ। ଏଇ ବାଟେ ସେମାନେ ଗୋଟେ କେଉଁଠି କହୁଥିଲେ, ତ ଦେଖିବା କ'ଣ ହେଉଛି, ସେ ପଚାରିବା ପାଇଁ ଯାଇଛି। ସାଙ୍ଗମାନେ, ଇଣ୍ଟରଭ୍ୟୁର ଫେଲ୍ ହେଇକି ବହୁତ ଖୁସି ଲାଗୁଛି। ଆଜିର ବ୍ଲଗ୍କୁ ଆମେ ଏଇଠି ହିଁ ଏଣ୍ଡ କରିବା। ପୁଣି ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଶୁଅନ୍ତୁ ଆଉ ଶୋଇବାକୁ ଦିଅନ୍ତୁ। Do struggle, be happy. Thank you so much for watching this video. Thank you so much. Goodbye.